ଓଁ ନମଃ ଭଗବତେ ବାସୁଦେବାୟ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଶୁଭ ସନ୍ଧ୍ୟାରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ସଂସାର ଭିତ୍ତିକ କିଛି ତଥ୍ୟ ନୀତି ଶିକ୍ଷା ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହି ସମାଜରେ ଦୁଇ ପ୍ରକାର ଲୋକମାନେ ରହନ୍ତି। ଗୋଟିଏ ବର୍ଗର ହେଲେ ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି, ଆଉ ଗୋଟିଏ ବର୍ଗର ଲୋକମାନେ ହେଲେ ସୁଖରେ ଭୋଗରେ ଜୀବନ ଅତିବାହିତ କରନ୍ତି। ପୁଣି ସାଧୁ ମହାତ୍ମା ଦେଖନ୍ତି ଯେ ଯେଉଁମାନେ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ପୂର୍ବଜନିତ ପ୍ରାରବ୍ଧ ତାଙ୍କର ଅବକ୍ଷୟ ହେଉଛି ଏବଂ ଭବିଷ୍ୟତକୁ ନିଶ୍ଚିତ ଭାବରେ ସୁଖ ଭୋଗ ପାଇବେ। ତେଣୁ ସାଧୁମାନେ ସେଇ ବ୍ୟକ୍ତିକୁ ଦେଖି ପ୍ରସନ୍ନ ହୁଅନ୍ତି, ଯାହା ବି ହଉ ଆଉ କିଛି ଦିନ ପରେ ତୁମର ସୁଖର ସୂର୍ଯ୍ୟୋଦୟ ନିଶ୍ଚିତ ଭାବରେ ହେବ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ସାଧୁମାନେ ତାଙ୍କୁ ଦେଖି ଦୁଃଖ କରନ୍ତି। କାହିଁକି ନା ସେମାନେ ଧର୍ମାତ୍ମା, ମହାନ ଆତ୍ମା। ସେମାନେ ଜାଣନ୍ତି ଇଏ ବ୍ୟକ୍ତି ଯେଉଁ କର୍ମ କରୁଛି, ନୂତନ ପ୍ରାରବ୍ଧ ସୃଷ୍ଟି ହେଉଛି, ଆଗାମୀ ଜନ୍ମରେ ନିଶ୍ଚିତ ଭାବରେ ନର୍କଗାମୀ ହେବ ଏବଂ ଇହ ଜନ୍ମରେ ନିଶ୍ଚିତ ଭାବରେ ପୁଣ୍ୟ ଯେତେବେଳେ ତାର ଅବକ୍ଷୟ ହେବ, ସେତେବେଳେ ସେ ଦୁଃଖ ପାଇବ। ଦୁଃଖର ନୂତନ ନୂତନ କର୍ମମାନ ପ୍ରାରବ୍ଧ ସୃଷ୍ଟି କରୁଛି, ଇଏ ବ୍ୟକ୍ତି ଅନ୍ଧକାରମୟ ତାର ଜୀବନ ହେବ। ସେଥିପାଇଁ ସାଧୁମାନେ ଦୁଃଖ କରନ୍ତି। ଯେଉଁମାନେ ଦୁଃଖ ଭୋଗ କରନ୍ତି ତାଙ୍କ ଅପେକ୍ଷା ଯେଉଁମାନେ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି ସେମାନଙ୍କୁ ଦେଖି ଏ ମହାନ ଆତ୍ମା ମାନେ ଦୁଃଖ କରନ୍ତି। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ ଯେ ଆମେ କାହାକୁ ଦୁଃଖ ଦେବା ଉଚିତ ନୁହଁ। ଆମେ ତ କାହାର ସୁଖର କାରଣ ହୋଇପାରୁନା, କ'ଣ ପାଇଁ ଆମେ ଅନ୍ୟର ଦୁଃଖର କାରଣ ହେବା, ମାଧ୍ୟମ ହେବା? ଏହା ହିଁ ନୀତି ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।